ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଲକ ଡାଉନର ସପ୍ତମ ଦିନ। ବିଭିନ୍ନ ସ୍ଥାନରେ ଲୋକମାନେ ସଚେତନ ଅଛନ୍ତି ଏବଂ କିଛି ଲୋକ ସଚେତନ ନାହାନ୍ତି ଏବଂ ପ୍ରତିଦିନ ସକାଳ ସେମାନେ ଯେଉଁ ନିୟମିତ ଅଭ୍ୟାସ ରହିଛି, ସେମାନେ ପ୍ରତିଦିନ ମାର୍କେଟକୁ ଆସୁଛନ୍ତି ଏବଂ ଗହଳି ମଧ୍ୟ କରୁଛନ୍ତି। କିନ୍ତୁ ଆମେ ବାରମ୍ବାର ଲୋକମାନଙ୍କୁ କହୁଛୁ, ଆପଣ ଅଯଥା ଗହଳି କରନ୍ତୁ ନାହିଁ। ଗତକାଲି ସୁବ୍ରତ ବାଗଚି ମଧ୍ୟ ସେଇ କଥା ଦୋହରାଇଥିଲେ କି 10% ଅମାନିଆ ଲୋକ ଅଛନ୍ତି। ଡିଜିପି ମଧ୍ୟ ଅଭୟ କହିଥିଲେ କି ସେଇ 10% ଲୋକ କୋଉଠି ନା କୋଉଠି 90% ଲୋକ ଯେଉଁମାନେ ସଚେତନ ଅଛନ୍ତି ସେମାନଙ୍କ ସଂକ୍ରମଣର କାରଣ ସାଜିପାରନ୍ତି। କିନ୍ତୁ ମୋଟାମୋଟି ଲକଡାଉନକୁ ବିଭିନ୍ନ ସ୍ଥାନରେ ଲୋକମାନେ ନିୟମକୁ ମାନୁଛନ୍ତି, ସଚେତନ ଅଛନ୍ତି। ତ ବାଲେଶ୍ୱରରେ ମୋଟାମୋଟି କିଭଳି ରହିଛି ସ୍ଥିତି ଟିକେ ଜାଣିବା। ସେ ସମ୍ପର୍କ ଅଧିକ ଅପଡେଟ୍ ନେବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବାଲେଶ୍ୱରରେ କିଭଳି ରହିଛି ଲକଡାଉନର ସ୍ଥିତି? ଆଜି ଯେହେତୁ ସପ୍ତମ ଦିନ, ଲୋକମାନେ କେତେ ଦୂର ମାନିଲେଣି, ଲୋକମାନେ ବିଶେଷ କରିକି କେତେ ଦୂର ସଚେତନ ହେଲେଣି, ଏହି 7 ଦିନ ଭିତରେ କେତେ ଦୂର ଅଭ୍ୟସ୍ତ ହେଲେଣି ଏହି ଯେଉଁ ଲକଡାଉନ ନିୟମ ସହିତ? ଏବଂ ବିଶେଷ କରିକି ଆଉ ଗୋଟେ ଦିଗ ଜାଣିବାକୁ ଚାହିଁବୁ କି ଯେହେତୁ ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ ପାଖରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କାହିଁକିନା ଦାଦନ ଶ୍ରମିକ ଦ୍ୱାରା ଯେଭଳି ଭାବରେ କୌଣସି ଗାଁ ଲୋକମାନେ ଆକ୍ରାନ୍ତ ନ ହେବେ, କରୋନାରେ ଆକ୍ରାନ୍ତ ନ ହେବେ, ସେଥିପାଇଁ ହାଇକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ସୀମାକୁ ସିଲ୍ କରାଯାଇଛି, ସେଠାରେ କିଭଳି ରହିଛି ସୁରକ୍ଷା?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ପ୍ରକୃତରେ ଲୋକେ ମାନୁନାହାନ୍ତି, ଯେମିତି ଆପଣ କହୁଥିଲେ, ପ୍ରକୃତର କଥା ହଉଛି ଯେ କିଛି ଲୋକେ ଯେଉଁମାନେ ମାନୁନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ସମସ୍ତଙ୍କୁ ବିପଦରେ ପକାଉଛନ୍ତି। ପ୍ରଶାସନ ପାଖରୁ ନିୟମ କଡ଼ାକଡ଼ି କରାଯାଇଛି, ଚେକିଂ ମଧ୍ୟ କଡ଼ାକଡ଼ି ହେଉଛି, କିନ୍ତୁ ତଥାପି ନିୟମ କୋଉଠି ନା କୋଉଠି ଉଲ୍ଲଂଘନ ହେଉଛି। ଆଉ ଆପଣଙ୍କୁ ଦେଖିବି, ଆମେ ଅଛୁ ବର୍ତ୍ତମାନ ଫାଣ୍ଡି ଛକରେ, ଯୋଉଠି ଫଳ ମାର୍କେଟ ରହିଛି। ମୋ ସାମ୍ନାରେ ଚିତ୍ର ଦେଖିବେ, ସର୍କଲ କରାଗଲା ଦୋକାନ ସାମ୍ନାରେ। ସର୍କଲରେ ଲୋକଙ୍କୁ କୁହାଗଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସାମାଜିକ ଦୂରତ୍ୱ ଭିତରେ ସେମାନେ ତାଙ୍କ ଜିନିଷ କିଣିବେ। କିନ୍ତୁ ଦେଖନ୍ତୁ, 2 ଦିନ ଗଲା, 2 ଦିନ ନିୟମ ପାଳନ କରାଗଲା। ପୋଲିସ ଆଉ ଯୋଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ଜଗି ରହିଲେ ଏବଂ ଲୋକମାନେ ମଧ୍ୟ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ, ଜିନିଷ କିଣାକୁଣି କଲେ। କିନ୍ତୁ 2 ଦିନ ପରେ ସେ ଯୋଉ କିଣାକୁଣି, ଯୋଉ ସୋସିଆଲ ଡିଷ୍ଟାନ୍ସ କଥା ରହିଲା, ସେ ସୋସିଆଲ ଡିଷ୍ଟାନ୍ସ କଥା ଯେ ବନ୍ଦ ହେଇଗଲା। ଲୋକେ ଆଉ ମାନୁନାହାନ୍ତି, ନିୟମ ମାନୁନାହାନ୍ତି। ଯିଏ ଯୋଉଠି ପାରୁଛି ଛିଡା ହଉଛି ପାଖରେ। ଯୋଉଭଳି ଭାବରେ ପ୍ରତ୍ୟେକ ଦିନ ପୂର୍ବରୁ କିଣୁଥିଲେ, ସେଭଳିଆ ତାଙ୍କର କିଣାକୁଣି ଚାଲିଛି। ନିଶ୍ଚିତ ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଯଦି ବା ପୋଲିସ ପକ୍ଷରୁ ଚେକିଂ କରାଯାଉଛି, ରାସ୍ତାରେ ଯୋଉମାନେ ବୁଲୁଛନ୍ତି ସେମାନଙ୍କୁ ଧରାଯାଉଛି। ଯାହା ସୂଚନା ଅଛି, 1.5 ଲକ୍ଷରୁ ଅଧିକ ଟଙ୍କା ଫାଇନ କରି ସାରିଲାଣି ପୋଲିସ ଏବଂ ତା ସହିତ 80ଟି ଗାଡି ପ୍ରଥମ ପର୍ଯ୍ୟାୟରେ ଜବତ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 20ଟି ଗାଡି ଜବତ କରାଯାଇଛି। ତେଣୁ ଯୋଉମାନେ ବୁଲୁଛନ୍ତି, ପୋଲିସ ଯୋଉଭଳି ଡିଜିପି କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମାନଙ୍କ ଉପରେ ଏବଂ ବାଲେଶ୍ୱର ପୋଲିସ ମଧ୍ୟ ସମାନ ଢଙ୍ଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ତଥାପି ଯୋଉ କିଛି ଲୋକ ସଚେତନ ହଉନାହାନ୍ତି, ଯୋଉମାନେ ଘରୁ ବାହାରୁଛନ୍ତି ଏବଂ ଭିଡ଼ ସୃଷ୍ଟି କରୁଛନ୍ତି ସହରରେ ଏବଂ ଯାହା ଫଳରେ ଗୋଟେ ବଡ ବିପଦର ଆଶଙ୍କା ରହିଛି।
ସତ୍ୟଜିତ, ଆମେ ଦେଖିପାରୁଛୁ ଭିଜୁଆଲ, ଲୋକମାନେ ଆଦୌ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି, ପୁରାପୁରି ଫୁ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସକୁ, ଯାହା ନିୟମ ରହିଛି। ତ ଲୋକମାନଙ୍କ ଗହଳି ମଧ୍ୟ ବେଶ ଅଧିକ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ମୁଁ ମଧ୍ୟ ଦେଖିପାରୁଛି। ତ ପୋଲିସ ସେଭଳି ଭାବରେ ରାଜ୍ୟର ଦେଖିବା କି ଅନ୍ୟାନ୍ୟ ରାଜ୍ୟରେ ଯେଭଳି ଭାବରେ ଆକ୍ସନ ନେଉଛି, ଆପଣ ଦେଖନ୍ତୁ ତେଲେଙ୍ଗାନା କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ଯୋଉ ରହିଛି କଡ଼ା ନିୟମ ରହିଛି, ତ ଏ କ୍ଷେତ୍ରରେ ବାଲେଶ୍ୱର ପୋଲିସ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? କାହିଁକି ନା ଲୋକମାନଙ୍କୁ ବହୁତ ଦିନ ହେଇଗଲାଣି, 6 ଦିନ ହେଇଗଲାଣି ସଚେତନ କରିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସଚେତନ ନୁହନ୍ତି, ଗହଳି କରୁଛନ୍ତି, ଅଯଥା ସେମାନେ ମାର୍କେଟକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତି, ଆପଣ ଯୋଉ କଥା କହିଲେ ପୋଲିସ କଥା, ପୋଲିସ ପେଟ୍ରୋଲିଂ ସିନା କରୁଛି, କିନ୍ତୁ ସେଭଳି କଡ଼ାକଡ଼ି ଯାଞ୍ଚ ଯୋଉଭଳି ଭୁବନେଶ୍ୱରରେ ଆମେ ଦେଖୁଥିଲୁ, କଟକରେ ଦେଖୁଥିଲୁ, ସେଭଳି ବାଲେଶ୍ୱରରେ ହଉନି। କାରଣ 2-3 ଘଣ୍ଟା ଯାଞ୍ଚ କରିବା ପରେ, କାରଣ ଆମେ ବି ଯୋଉଠି ଅଛୁ ଆମ ପାଖରେ ହିଁ ଏଠି ପୋଲିସ ଥାନା ରହିଛି ଆଉ ଥାନା ପାଖରେ ଏଇ ମାର୍କେଟ ରହିଛି ଆଉ ମାର୍କେଟରେ ଏଇଭଳି ଭିଡ଼ ରହିଛି। ତେଣୁ ସକାଳେ ସମୟ ପୋଲିସ ଯାଞ୍ଚ କରୁନି। ଯଦି ବି କରାଯାଉଛି, ପରବର୍ତ୍ତୀ ସମୟରେ 10ଟା 11ଟାରୁ ଯୋଉ ସବୁଦିନ ଯାଞ୍ଚ ଆରମ୍ଭ କରାଯାଉଛି, କିନ୍ତୁ ସେଠି ମଧ୍ୟ ସେଭଳି କିଛି କିଛି ଜାଗାରେ ଚେକିଂ ହେଉଛି ବା ପେଟ୍ରୋଲିଂରେ ଗାଡ଼ି ବୁଲୁଛନ୍ତି, କିନ୍ତୁ ସେଭଳି ଯୋଉ ପ୍ରତି ମାର୍କେଟ ଉପରେ ଯାଞ୍ଚ ବେଶୀ ଫୋକସ କରାଯାଉନି। ଆଉ ଗୋଟେ ଆପଣ ପଚାରୁଥିଲେ ଯୋଉଭଳି ବର୍ଡର କଥା, ଯେହେତୁ ବର୍ଡରରୁ ମଧ୍ୟ ଅର୍ଡର ହେଇଛି ଯେ ସିଲ୍ କରିଦିଆଯିବ, କାଲି ସମସ୍ତ ବର୍ଡରକୁ ସିଲ୍ କରିଦିଆଯାଇଛି ଏବଂ ପୋଲିସ ସବୁ ବର୍ଡରରେ ଜଗିଛନ୍ତି। ସବୁ ଯୋଉ ଆମେ ଦେଖିବା ସାଧାରଣତଃ ଦୀଘା ଦେଇ ପଶ୍ଚିମବଙ୍ଗରୁ ଯୋଉ ଓଡିଶାକୁ ରାସ୍ତା ରହିଥାଏ ଏବଂ ଲକ୍ଷ୍ମଣନାଥ ଦେଇ ଓଡିଶାକୁ ଯୋଉ ରାସ୍ତା ରହିଥାଏ, ଏଇ ଦୁଇଟି ବର୍ଡର ମୁଖ୍ୟ କଥା ରହିଛି। ଲକ୍ଷ୍ମଣନାଥ ଯେହେତୁ ଏନ୍ଏଚ୍ ରହିଛି, ତାକୁ ସିଲ୍ କରିହେବନି, କିନ୍ତୁ ସେଠି ପୋଲିସ ଜଗି ରହିଛି, ଜଣେ ସବ୍ ଇନ୍ସପେକ୍ଟର ଏବଂ କିଛି ପୋଲିସ ଷ୍ଟାଫଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯୋଉ ଗାଡ଼ି ଗୁଡ଼ିକ ଆସୁଛି।
କିନ୍ତୁ ଦେଖିବା କି ଲୋକମାନେ ଯେଉଁମାନେ ବାଲେଶ୍ୱର ବାସିନ୍ଦା ରହିଛନ୍ତି, ସେମାନେ ଆଦୌ ସଚେତନ ନୁହନ୍ତି। ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ସୋସିଆଲ ଡିଷ୍ଟାନ୍ସ ମଧ୍ୟ ସେମାନେ ମେଣ୍ଟେନ୍ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଲକଡାଉନକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ସୀମାନ୍ତ ଓଡ଼ିଶା ଛତିଶଗଡ଼ ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏଥିସହିତ ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଗରିଆବନ୍ଦରେ ମାଓବାଦୀଙ୍କ ପ୍ରଭାବ ଅଧିକ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଉଭୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସମନ୍ୱୟରେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ସୀମାରେ କାହାରିକୁ ଛଡ଼ାଯାଉନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଏବଂ ମେଡିକାଲ କାମରେ ଆସୁଥିବା ରୋଗୀଙ୍କୁ ଯାଞ୍ଚ ପରେ ଛଡ଼ାଯାଉଛି। ରାତି ତମାମ ଏହି ଚେକିଂ ଜାରି ରହୁଛି। ରାତିରେ ଓଡ଼ିଶା ଛତିଶଗଡ଼ ସୀମାରେ କିଭଳି ରହିଛି ସ୍ଥିତି, ତାହା ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ। ଏ ସମ୍ପର୍କରେ ସୀମାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ପାଇଁ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଛି। ତେବେ ଗୋଟେ ପଟେ ଲକଡାଉନ ପାଇଁ ଏହି ସୀମାକୁ ସିଲ୍ କରିଦିଆଯାଇଛି, ଅନ୍ୟପଟେ ଯେହେତୁ ଏଇଟା ନକ୍ସଲ ପ୍ରଭାବିତ ଅଞ୍ଚଳ, ଏଇ ଜିଲ୍ଲା ଯେଉଁ ରହିଛି ମାନେ ଗରିଆବନ୍ଦ ଜିଲ୍ଲା, ଏଠି ନକ୍ସଲଙ୍କର ଚଳପ୍ରଚଳ ବେଶୀ ରହିଥାଏ, ତେଣୁ ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ କଡ଼ାକଡ଼ି କରାଯାଇଛି। ତେବେ ଏଠି ଆପଣ ଦେଖିପାରୁଥିବେ ଆମ ସାମ୍ନାରେ କେମିତି ପୋଲିସ ମୁତୟନ ହୋଇଛନ୍ତି, ଛତିଶଗଡ଼ ପୋଲିସ ଏଠି ମାନେ ମୁତୟନ ହୋଇଛନ୍ତି। ଆଉ ବର୍ଡର ସେପଟେ ଆପଣ ଯଦି ଦେଖିପାରିବେ ବେଲେ ସେଠି ଓଡ଼ିଶା ପୋଲିସର ମାନେ ପହରା ଲାଗି ରହିଛି। ତେବେ ଛତିଶଗଡ଼ର ଯେଉଁ ରହିଛନ୍ତି କି ପୋଲିସ ଅଧିକାରୀ ରହିଛନ୍ତି, ଆମେ ସିଧାସଳଖ କଥା ହେବା କ'ଣ କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। सर, स्वागत करता हूँ न्यूज 18 को सर। सर, कैसे सिक्योरिटी अरेंजमेंट किए हो सर यहाँ?
जब से भारत में कोरोना वायरस का दस्तक हुआ है, माननीय प्रधानमंत्री के द्वारा लगातार पूरे भारत में और हमारी सरकार जो है वो भी इस चीज़ों के लिए बड़ा सख्त है और समय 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 पर शासन प्रशासन पुलिस प्रशासन के द्वारा जो दिशा निर्देश दिए जा रहे हैं कि जो जितने भी सीमा क्षेत्र है या आपको सीमावर्ती जगह है उसको सील करें और जो भी आए बिना फ्रेशनिंग के ना आए और जो आवश्यक सामग्री है जैसे डेली नीड्स हैं, किराना दुकान है, है ना, और एसेंशियल सर्विस में जैसे हेल्थ आता है, हेल्थ से संबंधित अगर कोई सामान आना जाना कर रहा है तो उसको उन चीज़ों के लिए मनाही नहीं है।
इमरजेंसी पेशेंट रहता है, डिलीवरी हो गया, जो खास एकदम इमरजेंसी रहता है, उसी को उसकी स्थिति परिस्थिति देखकर छोड़ा जाता है।
ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେ ଛତିଶଗଡ଼ର ପୋଲିସ ଅଧିକାରୀ ରହିଥିଲେ, ନିଜେ ଥାନା ବାବୁ ରହିଥିଲେ, ଥାନା ଅଧିକାରୀ ନିଜେ ରହିଥିଲେ। ତେବେ ଆମେ ବର୍ତ୍ତମାନ ରହିଛୁ ଛତିଶଗଡ଼ ଓଡ଼ିଶା ସୀମାରେ। ଆପଣମାନେ ଦେଖିପାରୁଥିବେ ଏ ହେଉଛି ସୀମା ଯେଉଁଟାକି ଓଡ଼ିଶାକୁ ପ୍ରବେଶ କରିବାକୁ ପଡ଼ିଥାଏ। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଏଇଟା ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି, ସେଥିପାଇଁ ସିକ୍ୟୁରିଟିକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଯେହେତୁ କରୋନାକୁ କେମିତି ମୁକାବିଲା କରାଯାଇପାରିବ ସେ ଉପରେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୟୂରଭଞ୍ଜ ସୀମା ସିଲ୍। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏଥିସହିତ ସୀମାରେ ଯାଞ୍ଚ ଓ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିକାଲ କେସ୍ ଛାଡ଼ିଦେଲେ କାହାରିକୁ ସୀମା ଅତିକ୍ରମ କରିବାକୁ ଦିଆଯାଉନାହିଁ। ଏଥିଯୋଗୁଁ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଥିବା ସାରସକଣା ବ୍ଲକର 8 ଖଣ୍ଡ ଗାଁର ଲୋକଙ୍କ ବ୍ୟବସାୟ ଓ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏଠାକାର ଲୋକମାନେ ଝାଡ଼ଖଣ୍ଡ ବହରାଗୁଡ଼ା ସହରରେ ବ୍ୟବସାୟ ଓ କାମଧନ୍ଦା କରୁଥିବା ବେଳେ ସବୁ ବନ୍ଦ ହୋଇଯାଇଛି। ସେହିପରି ସୀମାନ୍ତ ଜମସୋଳା ସିଲ୍ ହୋଇଯାଇଛି। ତେବେ କରୋନା ମୁକାବିଲା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି ସୀମାନ୍ତ ଅଞ୍ଚଳ ବାସିନ୍ଦା କହିଛନ୍ତି।
ଆମେ ସରକାର ବି ସମର୍ଥନ କରୁଛନ୍, ଏଇଟା ଖୁବ୍ ଭଲ ଜିନିଷ ହେଇଛି। ସିଆଡ଼େ ଲୋକ ଆସିପାରିବନି, ରୋଗ ବି ଆସିପାରିବନି।
ଏଠି ଆମ ଯାହାର ବି ଯେମିତି ସୁସ୍ଥ ରହିଛନ୍ତି, ବାହାରୁ ଯଦି ଆସିଛନ୍ତି, ଆସିବେ ଭାଇରସ ଇଏ ହେବେ ତ ଅଟୋମେଟିକ୍ ସେଟା ବଢ଼ିବେ। ଆଉ ଯଦି ବନ୍ଦ ଅଛି ଏପଟ ସେପଟ ଆସିତେ ମାନେ ସେଟା ବି ଠିକ୍ ଭଲ ଭାବରେ ଭଲ କରିଛନ୍ତି।
ରାଜ୍ୟ ରାଜ୍ୟ ଭିତରେ ବର୍ତ୍ତମାନ ସୀମା ସିଲ୍ କରିଦିଆହେଇଛି। ତା ଅର୍ଥ ହେଉଛି ଆମ ରାଜ୍ୟରୁ କୌଣସି ଲୋକ ତାଙ୍କ ରାଜ୍ୟକୁ ଯାଇପାରିବେନି ବା ତାଙ୍କ ରାଜ୍ୟରୁ କୌଣସି ଲୋକ ଆମ ରାଜ୍ୟକୁ ଆସିପାରିବେନି। କିନ୍ତୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଜିଲ୍ଲା ଜିଲ୍ଲା ଭିତରେ ବା ରାଜ୍ୟ ରାଜ୍ୟ ଭିତରେ ଚଳପ୍ରଚଳ କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ପରମିସନ୍ ଦିଆହେଇଛି ଏବଂ ଗାଡ଼ି ଡ୍ରାଇଭରକୁ ଆଇଡେଣ୍ଟି କାର୍ଡ଼ ଦିଆହେଇଛି ଏବଂ ସେ ଚଳପ୍ରଚଳ କରିପାରିବେ।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ। ସାମାଜିକ ଦୂରତା ସହ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଲକଡାଉନର ପ୍ରଭାବ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକେ ସଚେତନ ହୋଇ ନିଜ ଗାଁକୁ ସିଲ୍ କରିଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଚମ୍ପାମାଳ ଗାଁରେ। ଗାଁ ମୁଣ୍ଡରେ ଅସ୍ଥାୟୀ ଫାଟକ ହୋଇଥିବା ବେଳେ ଅନ୍ୟ ଗାଁର ଲୋକଙ୍କୁ ଛଡ଼ାଯାଉନାହିଁ।
ବିଶ୍ୱରେ କରୋନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଭାରତବର୍ଷରେ ଲକଡାଉନ କରାଯାଇଛି। ଏହି କରୋନା ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ହେଲେ କେବଳ ଲକଡାଉନ ହିଁ ଦରକାର। ଘରେ ରହିବା ପାଇଁ ସରକାର କହିଛନ୍ତି। ଆମକୁ ଏହି ଲକଡାଉନ ପାଳନ କରିବାକୁ ହେବ, ଘରେ ରହିବାକୁ ହେବ। ଯେହେତୁ କରୋନା ଗୋଟେ ମହାମାରୀ ଆସିଛି, କେବଳ ଘରେ ରହି କରୋନାକୁ ହଟାଇବା। କରୋନାକୁ ଡରନ୍ତୁ ନାହିଁ, ସତର୍କ ହୁଅନ୍ତୁ। ଏଭଳି ଏକ ଚମ୍ପାମାଲ ଗ୍ରାମର ସଚେତନ ମହିଳାମାନେ ବାହାରି ଗାଁକୁ ଲକଡାଉନ କରିଛନ୍ତି। ତେବେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। କରୋନାକୁ ନେଇ କ'ଣ କହିବେ?
କରୋନାକୁ ନେଇ ଆମ ଗାଁ ସବୁ ସିଲ୍ କରିଦେଇଛୁ ଆଉ ସମସ୍ତଙ୍କୁ ସଚେତନ କରିଛୁ ହାତ ଧୋଇବା ପାଇଁ, ବାରମ୍ବାର ହାତ ଧୋଇବା ପାଇଁ, ଆଉ କେହି ବାହାରକୁ ଯାଆନ୍ତୁ ନାହିଁ ବୋଲି ସମସ୍ତଙ୍କୁ ମନା କରୁଛୁ। ଆଉ ଯିଏ ବାହାରୁ ଆସିଲା ସମସ୍ତେ ହାତ ଧୋଇକିରି ଆସନ୍ତୁ ବୋଲି କହୁଛୁ ସମସ୍ତଙ୍କୁ।
ଘରୁ ବାହାରିବାର ଲାଗି ମନା କରୁଛୁଁ। କେହି ଗ୍ୟାଦରିଂ କରନ୍ତୁ ନାହିଁ, ବେଶୀ ଲୋକ ସଂଖ୍ୟାରେ ରହନ୍ତୁ ନାହିଁ, ଦୂରେଇ କରି ରହନ୍ତୁ। ହାତ ଗୋଡ଼ ସାବୁନରେ ସଫା କରି ବ୍ୟବହାର କରନ୍ତୁ।
ସମସ୍ତେ ସଫାସୁତୁରା ରହିବାର ଦରକାର। ସବୁବେଳେ ସାବୁନରେ ହାତ ଧୋଇବାର କଥା। ଦିନକୁ ମିନିମମ୍ 20 ଥର ହାତ ଧୋଇବାର କଥା ସାବୁନରେ। ଆଉ ବାହାରୁ ଯଦି ଲୋକମାନେ ଆସୁଛନ୍, ତାକୁ ଟିକେ ସତର୍କ ଅବତା 14 ଦିନ ପର୍ଯ୍ୟନ୍ତ ଏକ୍ସଟ୍ରା ରହିବାର ଲାଗି କହେମା। ଗୋଟେ ଘରେ କାହାରି ସାଙ୍ଗେ ମିଶାମିଶି କରବାର ଲାଗି ନାଇଁ କହୁଁ।
ଏବେ ଗାଁର ମହିଳାମାନେ ବୁଝାଉଛନ୍ତି ଘର ଘର ଯାଇ, ସଚେତନ ହୁଅନ୍ତୁ, ସଫାସୁତୁରା ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ। ଗାଁକୁ ପୁରା ସିଲ୍ କରି ରଖିଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଗାଁରୁ କାହାକୁ ଛାଡ଼ି ଦେଉନାହାନ୍ତି କି ବାହାରୁ ଲୋକ ଛାଡ଼ୁନାହାନ୍ତି। ତେବେ ଏହି ଉଦ୍ୟମ, ଏହି ମହିଳାମାନଙ୍କର ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ ଉଦ୍ୟମ। ଆମେ କରୋନାକୁ ହରାଇବା ଏବଂ ଭାରତବର୍ଷ ଜିତିବା, ଏହି ନାରା ଦେଇ ସେମାନେ ବାଉଁଶ ଦେଇ ଗାଁକୁ ସିଲ୍ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାମାଲ ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତରେ 100 ଜଣ ଗରିବ ଅସହାୟ ଲୋକମାନଙ୍କୁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରୁହୁନିଆ ଏବଂ ଧାଙ୍ଗେର ଗାଁର ଅସହାୟ ଲୋକଙ୍କ ଘରକୁ ଯାଇ ଭାତ, ଡାଲମା, ଖଟା ଯୋଗାଇ ଦିଆଯାଇଛି। ସେହିପରି ରାଜ୍ୟ ବାହାରୁ ଆସିଥିବା ଗାଁ ଲୋକଙ୍କୁ ପଞ୍ଚାୟତ ପକ୍ଷରୁ ସରକାରୀ ହାଇସ୍କୁଲରେ 20ଟି ଅସ୍ଥାୟୀ ଆଇସୋଲେସନ ବେଡ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ପଞ୍ଚାୟତ ପକ୍ଷରୁ 753 ଜଣ ହିତାଧିକାରୀଙ୍କୁ 4 ମାସର ଭତ୍ତା ଓ 1700 ପରିବାରକୁ 3 ମାସର ଚାଉଳ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପଞ୍ଚାୟତ ଅଧିକାରୀ, ସରପଞ୍ଚ ପ୍ରମୁଖ ସାମିଲ ହୋଇ ଲୋକମାନଙ୍କୁ ସଚେତନ କରିବା ସହ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି।
ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁଁ ଆଉ ସମସ୍ତଙ୍କର ଲାଗି କେନ୍ଥି ସୁବିଧା ଗରିବ ଲୋକେ ଖାଇପାରିବେ, କେନ୍ଥି ଯାହା ଲୋକ ନେନ ତାମାନେ ଦେବାର୍ ଲାଗି, ଖାଇବାର୍ ଲାଗି ଯାହାର ଅସୁବିଧା ହଉଛି, ସେମାନଙ୍କୁ ଆମେ ସର୍ଭେ କରିଛୁ। ଆମେ 7 ଜଣ ଅଙ୍ଗନବାଡ଼ି ୱାର୍କର ଅଛୁ। ସମସ୍ତଙ୍କ ଲିଷ୍ଟ ମଗା ହେଲା ଆଉ କାହା ଲାଗି କାଣା କରାହେବା, କେନ୍ତା କରାହେବା, ସେମାନଙ୍କୁ କେନ ରଖାହେବା କରୋନା ଭାଇରସର ଲାଗି, ସେ ବିଷୟରେ ଆମେ ସମସ୍ତଙ୍କୁ ବୁଝେଇ ବୁଝେଇ କରି ସର୍ଭେ କରିଛୁ।
ଆମେ 4 ମାସର ଭତ୍ତା ଆମେ ଦିଆହେଇଛି ଆଉ 3 ମାସର ଚାଉଳ ଖାଉଟିରେ ଆମର ଦିଆହେଉଛି। ଆଉ ଯେ ଏଇଟା ମହାମାରୀ ଲାଗି ଆମେ ସବୁଆଡ଼େ ସେ ସୌମ୍ୟଶ୍ରୀ ଗ୍ରୁପ୍ର ଆମର ରନ୍ଧା, ଆମର ସ୍କୁଲ ରନ୍ଧାବଢ଼ା ଏଇଟା ଚାଲିଛି, ଦେଉଛନ୍ତି ସବୁକୁ ବୃଦ୍ଧ ବାସୀମାନଙ୍କୁ।
ଆମେ 100 ଜଣଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ ଆଉ ସେଇଟା SHG ମାଧ୍ୟମରେ ରନ୍ଧାଯାଉଛି। କିନ୍ତୁ ସେଟାକୁ ଲୋକ ଖାଇ ଆସିବାର ଲାଗି ଅସମର୍ଥ ପ୍ରକାଶ କରବାର୍ ଲାଗି ଡୋର୍ ଟୁ ଡୋର୍ ଦେବାର୍ ଲାଗି ପିଲାମାନଙ୍କୁ ନିୟୋଜିତ କରି ରନ୍ଧା ଖାଦ୍ୟ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ସୋବରା ଅଞ୍ଚଳରେ ପ୍ରଶାସନର ରାତି ଅଧିଆ ଚଢ଼ାଉ। ଏହି ଚଢ଼ାଉ ବେଳେ ସେଠାରେ ବିଭିନ୍ନ ଜିଲ୍ଲାର ପାଖାପାଖି 500ରୁ ଅଧିକ ଯୁବକ ଯୁବତୀଙ୍କୁ ଠାବ କରାଯାଇଛି। ଲକଡାଉନ ପରେ ଏମାନେ ଏଠାରେ ଫସି ରହିଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ଏହି ଯୁବକ ଯୁବତୀମାନେ ଚାକିରି ଓ କର୍ମସଂସ୍ଥାନ ଆଶାରେ ଏଠାରେ ଏକ ଘରୋଇ ସଂସ୍ଥାରେ ତାଲିମ ନେଉଥିଲେ। କୌଣସି ପ୍ରଶାସନିକ ଅନୁମତି ନଥାଇ ବେଆଇନ ଭାବରେ ଏହା ପରିଚାଳିତ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଛି। ଯାଞ୍ଚ ବେଳେ କିଛି ପିଲା ଅସୁସ୍ଥ ଥିବାର ଦେଖାଯାଇଥିଲା। ସେମାନଙ୍କୁ ରାତ୍ରି ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା। ଏଥିସହ ତାଲିମଧାରୀଙ୍କ ନାମ ଠିକଣା ସହିତ ଥାନାରେ ହାଜର ହେବାକୁ ସଂସ୍ଥାର ପରିଚାଳକଙ୍କୁ ତାଗିଦ କରାଯାଇଛି। ଏମାନେ ସଂକ୍ରମଣ ହୋଇଥିବା ଆଶଙ୍କା କରି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ଲକଡାଉନ ହେଲା, ନ୍ୟୁଜରେ ଦେଖିଲୁ, ସେତେବେଳେ ଆମେ ବାହାରକୁ ଯାଉନା, ଆମେ ଘରେ ହିଁ ଡିଷ୍ଟାନ୍ସ ବନେଇକି ରହୁଛୁ। ହ୍ୟାଣ୍ଡ ୱାଶ ବଗେରା ରଖିଥିଲୁ, ସବୁ ୟୁଜ୍ ହେଉଛି। ଆଉ ବାହାର ମାର୍କେଟକୁ ଯିବାର ନାହିଁ କାହିଁ। ଆମେ କାହାକୁ ବି ଜଣେଇନେ। ଆମ ପିଲା ଥିଲେ ହେଲେ ସମସ୍ତେ ପଳେଇଲେ, ଯାହାର ଯାହାର ଟ୍ରେନିଂ ସରିଗଲା, ଯାହାର ଯାହାର କମ୍ପ୍ଲିଟ୍ ହେଇଗଲା ସେମାନେ ପଳେଇଲେ, ଆଉ ଆମର କମ୍ପ୍ଲିଟ୍ ହେଇନାହିଁ, କିଛି ଜଣଙ୍କୁ ଅଛି, ସେଥିପାଇଁ ଆମେ ରହିଯାଇଛୁ।
ଯେ ବହୁତ ପିଲା ଏଠି ଅସୁବିଧାରେ ଅଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି। ଆମର ମ୍ୟୁନିସିପାଲିଟି ଲୋକ ଆସିକି ଦେଖିଲା ପରେ ଫେର IIC ଆସିଲେ, ଆଉ ସବୁ ମ୍ୟୁନିସିପାଲିଟିରୁ ଆସିକି ମିଡ଼ିଆ ବାଲା ଆସିଲେ। ଆସିଲା ପରେ SP, collector ସବୁ ଆସିଲେ। ଦେଖିଲା ପରେ ଯେ ଏଠି ସବୁ ପିଲାଙ୍କୁ ଫେର ଖାଇବା ପିଇବାକୁ ଦେଇକି ମ୍ୟୁନିସିପାଲିଟି ତରଫରୁ ଗଲେ।
ସିଚୁଏସନ୍ ହେଲା ପରେ ଏଠି ଆସିକି ମୁଁ ଦେଖାଦେଖି କରିଛି।
ଜଣେଇ ନଥିଲେ କ'ଣ ପାଇଁ ପ୍ରଶାସନକୁ ବା ପୋଲିସକୁ ଜଣେଇ ନଥିଲେ କ'ଣ ପାଇଁ?
ନା, ଆଗରୁ ଜଣା ହେଇଥିଲା ସାର୍।
ଏ କରୋନା ପରେ ଆପଣ ଜଣେଇଛନ୍ତି କି କାହାକୁ?
ନା ସାର୍, ଆପଣ ଜଣା ହେଇଥିଲା।
କାହିଁକି ଜଣେଇ ନଥିଲେ? ଅସୁବିଧା କ'ଣ ରହିଛି?
ନାଇଁ ସାର୍, ସେମିତି କିଛି ଅସୁବିଧା ନଥିଲା।
ଆଉ କାଲିଠାରୁ କେମିତି କ'ଣ ଖାଇବାକୁ ପିଲାଙ୍କୁ ଦେବେ?
କାଲି ପକ୍ଷରୁ ସେମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଖାଇବା ଦିଆହେବ।
ଭୁଲ କରିଛି, ତାକୁ ଥାନାକୁ କାଲି ଡକାଯାଉଛି। ଏଣ୍ଟାୟାର ହିଷ୍ଟ୍ରି ସିଟ୍ ଦେବ, ପ୍ରତ୍ୟେକ ପିଲାଙ୍କର ଡିଟେଲ୍ସ ଦେବ, ସେ ବାୟୋଡାଟା ଦେବ, ଡିଟେଲ୍ସ ଦେବ ଏବଂ କିଭଳି ଭାବରେ ଏଇ ଭିତରେ ଆଉ ତାଙ୍କୁ ଛଡ଼ାଯିବ ନାହିଁ। ଆମେ ଷ୍ଟ୍ରିକ୍ଟଲି ମନା କରିଦେଇଛୁ ତାଙ୍କୁ, ଆଉ ସେମାନେ ଛାଡ଼ିକି ଏ ସହର ଯିବେ ନାହିଁ କିମ୍ବା ଯେଉଁ ଘରେ ଅଛନ୍ତି ସେ ଘରେ ରହିବେ। ତାଙ୍କ ପାଇଁ ଯାହା ଯାହା ଦରକାର ଖାଇବା ପିଇବା ପାଇଁ ସବୁ ତାଙ୍କୁ ସେ ଯୋଗାଇ ଦେବେ ବୋଲି ଆମ ଆଗରେ ୱାର୍ଡ ଦେଇ।
ଲକଡାଉନ କଟକଣା ଯୋଗୁଁ ରାଜ୍ୟ ବାହାରେ ଅଟକି ରହିଛନ୍ତି 1,20,000 ଶ୍ରମିକ ଓ କର୍ମଚାରୀ। ସମସ୍ତଙ୍କୁ ରାଜ୍ୟ ସରକାର ଦେଇଛନ୍ତି ଅଭୟବାଣୀ। କରୋନା ସ୍ଥିତି ସମୀକ୍ଷା ପରେ ଶ୍ରମ ସଚିବ ଅନୁ ଗର୍ଗ କହିଛନ୍ତି, ପ୍ରବାସୀ ଶ୍ରମିକଙ୍କ ଖାଦ୍ୟପେୟ, ରହଣି ଓ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥାର ମନିଟରିଂ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏ ବାବଦରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ପ୍ରକାର ସମସ୍ୟା ହେଲେ ଶ୍ରମିକମାନେ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିପାରିବେ। ସେହିପରି ଆମ ରାଜ୍ୟରେ ଫସିଛନ୍ତି ବାହାର ରାଜ୍ୟର 20,000 ଶ୍ରମିକ। ସେମାନଙ୍କୁ 250ଟି ଶିବିରରେ ରଖାଯାଇ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟର ଗରିବଙ୍କ ପାଇଁ 2261 ପଞ୍ଚାୟତରେ ହୋଇଛି ଖାଦ୍ୟ ବ୍ୟବସ୍ଥା। ପ୍ରାୟ 1,25,237 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଅନ୍ୟ 80ଟି ଶିବିରରେ 19,816 ଗରିବଙ୍କୁ ଖାଦ୍ୟ ବଣ୍ଟାଯାଇଛି ବୋଲି କହିଛନ୍ତି ଶ୍ରମ ସଚିବ। ପୋଲିସ ଡିଜି ଅଭୟ କହିଛନ୍ତି, ଲକଡାଉନ କଟକଣାକୁ ମାନୁଛନ୍ତି 90% ଲୋକ, ହେଲେ 10% ଲୋକ ଅମାନିଆ ହେଉଛନ୍ତି, ଯେଉଁମାନେ ଅନ୍ୟ 90% ପାଇଁ ସଂକ୍ରମଣର କାରଣ ସାଜିପାରନ୍ତି। ଲକଡାଉନ କଟକଣା ନ ମାନିବାରୁ 1500 ମାମଲା ରୁଜୁ ହୋଇଥିବା ବେଳେ 1400 ଲୋକଙ୍କୁ ଗିରଫ କରାଯାଇଛି। ସେହିପରି କ୍ୱାରେଣ୍ଟାଇନ୍ କଟକଣା ନ ମାନିବାରୁ 61 ଜଣଙ୍କ ନାଁରେ ମାମଲା ହୋଇଛି। ଆଇସିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ରଖାଯାଉଛି କରୋନା ହସ୍ପିଟାଲ, ଯେଉଁଠି ସମ୍ପୂର୍ଣ୍ଣ ଭାବେ ମାଗଣାରେ ମିଳିବ ସମସ୍ତ ସେବା। କରୋନା ରୋଗୀଙ୍କ ଖାଇବା ଓ ରହିବା କଥା ସରକାର ବୁଝିବେ। କରୋନା ସ୍ଥିତି ସମୀକ୍ଷା କରି ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ 370 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ପୂର୍ବ 3 ପଜିଟିଭ୍ ଛାଡ଼ିଦେଲେ ସମସ୍ତ ନମୁନା ନେଗେଟିଭ୍ ରହିଛି। ଏଥିସହିତ ଅନଲାଇନରେ ଏପର୍ଯ୍ୟନ୍ତ 10,217 ପ୍ରବାସୀ ଓଡ଼ିଆ ପଞ୍ଜୀକୃତ ହେଲେଣି ବୋଲି ବାଗଚି କହିଛନ୍ତି।
ଅନ୍ୟ ରାଜ୍ୟରୁ ଆପଣ ଜାଣିଛନ୍ତି ଯେ ଆମର ରାଜ୍ୟକୁ ବହୁତ ଶ୍ରମିକ ଆସୁଛନ୍ତି। ସେମାନଙ୍କ ଭିତରୁ ଏହି କଠିନ ପରିସ୍ଥିତିରେ 20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ये ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଦ୍ୱାରା ଜଣାଇଥିଲେ, ଆଶ୍ୱାସନ ଦେଇଥିଲେ ଯେ ତାଙ୍କ ରାଜ୍ୟର ଯେତେ ବି ଶ୍ରମିକମାନେ ଆମ ରାଜ୍ୟରେ ଅଛନ୍ତି, ତାଙ୍କ ଧ୍ୟାନ ରଖାଯିବ। ସେମାନେ ଆମର ଅତିଥି ଅଛନ୍ତି और ତାଙ୍କ ଧ୍ୟାନ ରଖିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆମର ଗୋଟେ 24 ଘଣ୍ଟିଆ ହେଲ୍ପଲାଇନ୍ ଅଛି, ଯାହାର ନମ୍ବର ଅଛି 1800 3456703, 1800 3456703। ଆପଣମାନଙ୍କ ଭିତରୁ ଯଦି କିଏ ବି କମ୍ପ୍ଲେଣ୍ଟ ଦେଖିବେ କି ଦେଖିବେ ଯଦି କାହାକୁ ଦରକାର ଆମର ହେଲ୍ପ, ସୋ ଆପଣ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କ ଧ୍ୟାନ ରଖିବା ପାଇଁ ପ୍ରତିବଦ୍ଧ ଅଛୁ।
ଆମେ ପ୍ରତି ଥାନାକୁ ଲକଡାଉନର ଇନଫୋର୍ସ କରିବା ପାଇଁ ଷ୍ଟ୍ରେନ୍ଥେନ୍ କରିଛୁ। 700ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏକ୍ସଟ୍ରା ଦିଆଯାଇଛନ୍ତି ଥାନାକୁ, ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟ ସଂସ୍ଥାରେ କାଢ଼ିକେ। 162 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 1000ରୁ ଉର୍ଦ୍ଧ୍ୱ ଗାଡ଼ି ଦିଆଯାଇଛି। ସେ ଇନଫୋର୍ସମେଣ୍ଟର ଦୁଇ ତିନିଟା ଆଙ୍ଗେଲ ଅଛି।
ଗୋଟେ ଇନଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିୟର କରୁଛନ୍ତି, ନେଗ୍ଲିଜେଣ୍ଟ ବିହେଭିୟର କରୁଛନ୍ତି, ଯାହା ପାଇଁ ବାକି ଲୋକ ସଂକ୍ରମିତ ହେଇପାରେ, ବାକି ଲୋକକୁ ସଂକ୍ରମଣ ହେଇପାରେ, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ୍ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼େ।
ସମସ୍ତ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ରାଜ୍ୟ ସରକାରଙ୍କର। ଏଥିପାଇଁ ରାଜ୍ୟ ସରକାର ଅନେକ ସ୍ଥାନରେ ବେସରକାରୀ ସଂସ୍ଥାମାନଙ୍କ ସଙ୍ଗରେ ଚୁକ୍ତି କରିଛନ୍ତି। ଏଠାରେ କୋଭିଡ ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସମସ୍ତ ରକମର ଚିକିତ୍ସା, ତାଙ୍କର ଖାଇବା, ରହିବା ଖର୍ଚ୍ଚ ସରକାର ବହନ କରିବେ। ଭଗବାନ କରନ୍ତୁ କାହାକୁ ନ ଯିବାକୁ ପଡ଼ୁ, କିନ୍ତୁ ଅପର ପରିସ୍ଥିତିରେ ଯଦି ଯିବାକୁ ପଡ଼େ, ଟଙ୍କା ପଇସା କଥା ପାଇଁ ଚିନ୍ତିତ ହେବେ ନାହିଁ। ପ୍ରତି ଆକ୍ରାନ୍ତ ବ୍ୟକ୍ତି ସରକାରଙ୍କ ସମସ୍ତ ସେବା ବିନା ଶୁଳ୍କରେ ପାଇବେ।
କିଲର କରୋନା ବିଶ୍ୱରେ ହାହାକାର ସ୍ଥିତି ସୃଷ୍ଟି କରିଛି। ୟୁରୋପ ଏବଂ ଆମେରିକାରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 37,000 ପାର ହୋଇଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 7.5 ଲକ୍ଷ 85,000 ଅତିକ୍ରମ କରିଛି। କରୋନା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ୟୁରୋପ। କିଲର କରୋନାରେ ୟୁରୋପରେ ଏପର୍ଯ୍ୟନ୍ତ 26,000 ଜଣଙ୍କ ଜୀବନ ଗଲାଣି। ଇଟାଲୀରେ 11,591 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଗୋଟିଏ ଦିନରେ 812 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ସେହିପରି ସ୍ପେନ୍ରେ ଗତ 24 ଘଣ୍ଟା ଭିତରେ 537 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ସ୍ପେନ୍ରେ କରୋନା ମୃତ୍ୟୁ ସଂଖ୍ୟା 7,000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଚୀନକୁ ଟପିଯାଇଛି। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 8,470 ଥିବାବେଳେ ସ୍ପେନ୍ରେ ଏହି ସଂଖ୍ୟା 85,000 ପାର କରିଛି। କରୋନାକୁ ନେଇ ଆମେରିକା ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଆମେରିକାରେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା 1,45,000 ଅତିକ୍ରମ କରିଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 3,164କୁ ବୃଦ୍ଧି ପାଇଛି। ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମେରିକାର 20ରୁ ଅଧିକ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଆମେରିକାର ନ୍ୟୁୟର୍କ ସିଟି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଚୀନରେ କରୋନା ମୃତ୍ୟୁ ସଂଖ୍ୟା 3300 ଟପିଥିବା ବେଳେ ଇରାନରେ 2700, ଫ୍ରାନ୍ସରେ 2600 ଏବଂ ବ୍ରିଟେନରେ 1400 ଅତିକ୍ରମ କରିଛି। ତେବେ କରୋନାରେ ଜର୍ମାନୀରେ 560 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 64,000ରେ ପହଞ୍ଚିଛି। ସେପଟେ ମାଲେସିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପ୍ରିଲ 30 ତାରିଖ ଯାଏ ଲକଡାଉନ ଘୋଷଣା କରାଯାଇଛି। କରୋନା ଭାଇରସର ଉତ୍ପତ୍ତିସ୍ଥଳ ଚୀନର ଉହାନ ସହର ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ଦୀର୍ଘ 2 ମାସ ପରେ ଘରୁ ବାହାରକୁ ବାହାରୁଛନ୍ତି ଲୋକେ। ଟ୍ରେନ୍ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି। ତେବେ ଉହାନରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଚୀନ ଦେଇଥିବା ତଥ୍ୟକୁ ନେଇ ଉଠିଛି ପ୍ରଶ୍ନବାଚୀ। ରେଡିଓ ଫ୍ରି ଏସିଆ ରିପୋର୍ଟ ଅନୁସାରେ ସରକାର ଉହାନରେ କରୋନାରେ 2500 ଲୋକଙ୍କ ମୃତ୍ୟୁ ହୋଇଥିବା କହୁଛି। ହେଲେ ସ୍ଥାନୀୟ ଲୋକେ ଏହି ସରକାରୀ ତଥ୍ୟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଏହି ସଂଖ୍ୟା ବହୁତ ଅଧିକ ବୋଲି କହିଛନ୍ତି। ସହରରେ ଥିବା 7ଟି ଶବଦାହ ଗୃହରେ ପ୍ରତିଦିନ ପାଖାପାଖି 3500 ଶବଦାହ କରାଯାଉଥିଲା। ଶବଦାହ ଗୃହର କର୍ମଚାରୀମାନେ ଦିନ ରାତି କାର୍ଯ୍ୟରେ ଲାଗିଥିଲେ। ଗତ 23 ତାରିଖରୁ ଏହି କାର୍ଯ୍ୟ ଜାରି ରହିଥିବା ବେଳେ ଏପ୍ରିଲ 5 ସୁଦ୍ଧା ସମସ୍ତ ମୃତଦେହକୁ ଦାହ କରାଯିବାକୁ ସ୍ଥିର କରାଯାଇଛି। ଏସବୁ ଦେଖିଲେ ସରକାରୀ ତଥ୍ୟ ବିଶ୍ୱାସଯୋଗ୍ୟ ନୁହେଁ, ବରଂ ଅତି କମ୍ରେ 40,000 ଲୋକଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହି ସଂଖ୍ୟା ସରକାରୀ ସ୍ତରରେ ପର୍ଯ୍ୟାୟକ୍ରମେ ପ୍ରକାଶ ପାଇବାର ସମ୍ଭାବନା ଅଛି। ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଗତ 6 ଦିନ ହେବ ଉହାନ ସହରରେ ନୂଆ କେସ୍ ସାମ୍ନାକୁ ଆସିନି। କରୋନା ମୁକାବିଲା ଦିଗରେ ଆର୍ଥିକ ସହାୟତା ଦେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଦାନ କରିଛି ଆର୍ଆଇଏଲ୍। ଆଗାମୀ 10 ଦିନରେ କମ୍ପାନୀ ଦେଶବ୍ୟାପୀ 50 ଲକ୍ଷ ମିଲ୍ସ ଯୋଗାଇଦେବ। ଏବେ ସ୍ୱାସ୍ଥ୍ୟକର୍ମୀ ଏବଂ ସେବକଙ୍କୁ ପ୍ରତିଦିନ ଲକ୍ଷେ ମାସ୍କ ଯୋଗାଉଛି ରିଲାଏନ୍ସ। ଦେଶବ୍ୟାପୀ ନିୟୋଜିତ ଜରୁରୀକାଳୀନ ଗାଡ଼ିକୁ ମାଗଣା ତେଲ ଯୋଗାଉଛି।
ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କରୋନା ସହାୟତା ବାବଦରେ ମହାରାଷ୍ଟ୍ର ଓ ଗୁଜରାଟ ସରକାରଙ୍କୁ 5 କୋଟି ଟଙ୍କା ଲେଖାଏଁ ଦେଇଛି। ଏଥିସହ ମୁମ୍ବାଇରେ ଦେଶରେ ପ୍ରଥମ 100 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ତିଆରି କରୁଛି। କରୋନା ପାଇଁ ସବୁଆଡ଼େ ଲକଡାଉନ ଥିବାବେଳେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ କ୍ରସର ୟୁନିଟ୍ରେ ବ୍ଲାଷ୍ଟିଂ କରାଯାଉଛି। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ 5 କିଲୋମିଟର ଯାଏ ମାଟି ଥରିଥିଲା। ଭୟରେ ଲୋକମାନେ ବାହାରକୁ ବାହାରି ଆସିଥିଲେ। ତେବେ କିଭଳି ହେଲା ଏ ବ୍ଲାଷ୍ଟିଂ, ଖୋର୍ଦ୍ଧା ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା କ୍ରସର ୟୁନିଟ୍ର ଛାତ, ବିଛାଡ଼ି ହୋଇ ପଡ଼ିଛି ଆସବାବପତ୍ର। ପାଖରେ ଥିବା କ୍ରସର ୟୁନିଟ୍ର ଅନ୍ୟ ଏକ ଘରର ଛାତ ଉଡ଼ିଯାଇଛି, ଫାଟିଯାଇଛି ଆଜବେଷ୍ଟସ୍। ଏ ହେଉଛି ତାପଙ୍ଗ ଅଞ୍ଚଳରେ ଥିବା ବିଜୟା କ୍ରସର ୟୁନିଟ୍ର ଦୃଶ୍ୟ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ 5 କିଲୋମିଟର ଯାଏ ଶୁଣାଯାଇଥିଲା ଶବ୍ଦ। ଭୂମିକମ୍ପ ହେଲା ବୋଲି ଭାବି ଘରୁ ପଦାକୁ ବାହାରି ଆସିଥିଲେ ଲୋକେ।
ଆଜ୍ଞା, ଏଇ ଏରିଆ ଯାକ ଫାଟି ଯାଇଛି, ଘର ଦ୍ୱାର କାହାର କିଛି ନାହିଁ ସେଠି। ଏ ଦୋକାନ ବଜାର ସବୁ ଫାଟିକି ସବୁ ଭାଙ୍ଗି ଯାଇଛି, କିଛି କାହାର ଅବସ୍ଥା ନାହିଁ। ମୋର ଆଜ୍ଞା 6ଟା ଆଜବେଷ୍ଟ ଭାଙ୍ଗି ଯାଇଛି ଦୋକାନ।
କେମିତି ଆବାଜ ହେଇଥିଲା, କ'ଣ ଏହା ଦ୍ୱାରା କ'ଣ?
ଇଏ ତ ବମ୍ ଫୁଟିଲା ଭଳିଆ ଫୁଟିଲା, ଆଉ ମେଡ଼ିକାଲ ଆସିକି ଶୁଣିଲା ବେଳକୁ ଏମିତି ଘଟଣା ସବୁ ହେଇଛି। ଆଉ
ବଡ଼ ଜୋର ଧରଣର ଝଟକା ମାରିଥିଲା, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳ ଲୋକ ଆତଙ୍କିତ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ଲକଡାଉନ୍ ଆଉ ପରିସ୍ଥିତିରେ ବର୍ତ୍ତମାନ ଏହି ପ୍ରକାର ପରିସ୍ଥିତି ଏପଟେ ଇଏ ହେଉଛି, ଯାହାଫଳରେ କି ଏ ପ୍ରଶାସନ ଏବଂ ପୋଲିସ ଏହାକୁ କ'ଣ କେତେ ଦୂର ଗୁରୁତ୍ୱ ଦେଉଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖୋର୍ଦ୍ଧା ସଦର ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ପାହାଡ଼ ଖନନ ପାଇଁ ରଖାଯାଇଥିବା ଜିଲୋଟିନ୍ କିମ୍ବା ଅନ୍ୟ ବିସ୍ଫୋରକ କୌଣସି କାରଣରୁ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ମାଟି ଓ ଜିଲୋଟିନ୍ ବ୍ଲାଷ୍ଟିଂରେ ବ୍ୟବହାର ହେଉଥିବା ତାର ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, କରୋନା ପାଇଁ ସବୁଆଡ଼େ ଲକଡାଉନ ଥିବାବେଳେ ଏଠାରେ କିଭଳି ଚାଲିଛି କ୍ରସର ୟୁନିଟ୍, କିଭଳି କରାଯାଉଛି ବ୍ଲାଷ୍ଟିଂ?
ତେବେ ଏ ବିଷୟରେ ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିବା ବେଳେ କେଉଁଠୁ ଆସିଥିଲା ଏ ବେଆଇନ ଜିଲୋଟିନ୍ କହିପାରିବା କିମ୍ବା ବିସ୍ଫୋରକ ଏବଂ ଏହା ଫୁଟିବାର ପଛରେ କ'ଣ ରହିଛି ରହସ୍ୟ, ତା ଉପରେ କେବେ ପର୍ଦ୍ଦାଫାଶ କରୁଛି ପୋଲିସ ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ଆଦୌ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହେଉଛି ଆମର ଓଡ଼ିଶାକୁ ଏଇ।